ପୋଲସରା ବସ୍ଷ୍ଟାଣ୍ଡଠାରେ ପୋଲସରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁଙ୍କ କରକମଳରେ ଏହାର ଶୁଭାରମ୍ଭ ହୋଇଅଛି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ସାହୁ ଯୋଗଦାନ କରି ଉଦ୍ଘାଟନ କରିବା ସହିତ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ସରକାରଙ୍କ କୋଭିଡ କଟକଣା ବଳବତ୍ତର ଥିବା ପର୍ଯ୍ୟନ୍ତ ମାଗଣା ରନ୍ଧା ଖାଦ୍ୟ ଆଜିଠାରୁ କୋଭିଡ ସମୟରେ ଅସହାୟ ଗରିବ ଗୁରୁବା ଲୋକଙ୍କୁ ବଣ୍ଟନ କରିବା ପାଇଁ ପୋଲସରା ବିଜୁ ଜନତା ଦଳ ତରଫରୁ ନିଷ୍ପତ୍ତି ହୋଇଅଛି। ସାଂସଦ ପ୍ରତିନିଧି ମୋଚିରାମ ସାହୁ, ନଗର ଯୁବ ସଭାପତି ସନ୍ତୋଷ ବେହେରା, ଜିଲ୍ଲା ସମ୍ପାଦକ ଗୋପାଳ ସାହୁ, ବ୍ଲକ ଯୁବ ବିଜେଡି ସଭାପତି ସୁଶାନ୍ତ ପଲାଇ, ନଗର ସଭାପତି ରଞ୍ଜିତ ସାହୁ, ନଗର ସମ୍ପାଦକ ବାବୁଲି ପଟ୍ଟନାୟକ, ଛାତ୍ରନେତା ରଞ୍ଜନ ପାଣିଗ୍ରାହୀ, ପୂର୍ବତନ କାଉନସିଲର ରତ୍ନାକର ସାହୁ, ସ୍ୱପ୍ନେଶ୍ୱର ପାତ୍ର, ସନ୍ତୋଷ କୁମାର ପଣ୍ଡା, ବରିଷ୍ଠ ବିଜେଡି ନେତା ପ୍ରତାପ ମିଶ୍ର, ବରିଷ୍ଠ କୃଷକ ନେତା ସତ୍ୟବାନ ପ୍ରଧାନ, କୃଷ୍ଣ ମଲ୍ଲିକ ଏବଂ ମିଳସାହି ଯୁବଗୋଷ୍ଠୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।